अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ ବଂଶୁ, ଦେଖ ମୁଁ ଆଜି ତମ ପାଇଁ କ'ଣ ନେଇକି ଆଇଛି। ଚକୋଲେଟ୍।
ଦିଅ। କିନ୍ତୁ ଜେଜେ, ଆମେ ତ ଦି ଜଣ, ତମେ ଗୋଟିଏ ଚକୋଲେଟ୍ କାହିଁକି ଆଣିଛ?
ଆରେ ଏଇଥିପାଇଁ ଆଣିଛି ଯେ ତମେ ଦି ଜଣ ସମାନ ସମାନ ଭାଗ ବାଣ୍ଟିକି ଖାଇବ।
ନା, ମୁଁ ଚକୋଲେଟରୁ ବଂଶୁକୁ କିଛି ବି ଦେବିନି।
ନାଇଁ ମା, ସେମିତି କହନ୍ତିନି। ଆରେ ବଂଶୁ ହେଉଛି ତୋ ଭଉଣୀ, ଆଉ ଯାହାର ଭାଇ ଭଉଣୀ ଥାଆନ୍ତି ସେମାନେ ପ୍ରତ୍ୟେକଟି ଜିନିଷକୁ ଭାଗ ବାଣ୍ଟିକି ଖାଆନ୍ତି। ତେଣୁ ତୁ ଚକୋଲେଟ୍ରୁ ବଂଶକୁ ଅଧା ଦେବା ଉଚିତ।
ନା, ମୁଁ ଦେବିନି।
ଆରେ
ଅଂଶୁ, ତୋ ଜେଜେମା କାହାନ୍ତି?
ସେ ତ ସକାଳୁ କୁଆଡ଼େ ଯାଇଛନ୍ତି।
ମାମା ସକାଳୁ ଯାଇଛନ୍ତି, ଏଯାଏ ଫେରି ନାହାନ୍ତି। ସେ ତାହେଲେ କୁଆଡ଼େ ଯାଇଛନ୍ତି? ମାମାଙ୍କ ଭିଡିଓ କଲ୍। ମାରିଦେବି ମୁଁ ଭବାନୀକୁ, ମାରିଦେବି। ମୁଁ ଛାଡ଼ିବିନି, ମୁଁ ଭବାନୀକୁ ଛାଡ଼ିବିନି। ଇଏ ତ ସେଇ ହିଲ୍ ଷ୍ଟେସନର ସେଇ ଜାଗା ଯୋଉଠିକି ବିଷ୍ଣୁ ଆଉ ମୁଁ ଅଂଶୁ ବଂଶୁଙ୍କୁ ନେଇକି ଯାଇଥିଲୁ। ସୁସ୍ମିତା, ସୁସ୍ମିତା, ମୋ କଥା ଶୁଣ। ତମେ ମାମାଙ୍କର କିଛି ବି କରିବନି, ପ୍ଲିଜ। ମୁଁ ତମକୁ ରିକ୍ୱେଷ୍ଟ କରୁଛି ସୁସ୍ମିତା, ତମେ ଯାହା କହିବ ସେଇଆ ହବ। ତମେ ମାମାଙ୍କର କିଛି ବି କ୍ଷତି କରିବନି, ପ୍ଲିଜ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ। ହଁ, ମୁଁ କିଛି ବି ଶୁଣିବିନି। ଭବାନୀକୁ ମୁଁ ଆଜି ହିଁ ମାରିଦେବି।
ରହ ପ୍ରିୟା, ମୋତେ ଲାଗୁଛି ତୁ ସେଇଠିକି ଯିବାଟା ଠିକ୍ ହେବନି। ତୁ ତ ଭବାନୀକୁ ଠିକ୍ ଭାବେ ଜାଣିଛୁ ରେ ମା, ଆଉ ଭବାନୀଙ୍କ ମୋବାଇଲରୁ ତୋତେ ଭିଡ଼ିଓ କଲ୍ ଆଇଛି ମାନେ ମୋତେ ଲାଗୁଛି ସେଇଟା ତାଙ୍କର କିଛି ଚାଲ ହେଇଥାଇପାରେ।
ହେଇପାରେ ବାବା, ଆପଣ ଯାହା କହୁଛନ୍ତି ଠିକ କଥା, କିନ୍ତୁ ମାମାଙ୍କ ଜୀବନ ଉପରେ ଏମିତି ବିପଦ ଥିବା ଦେଖି ମୁଁ ଏମିତି ଘରେ ଚୁପଚାପ ବସିପାରିବିନି।
କିନ୍ତୁ
ମତେ ଯେମିତି ହେଲେ ମାମାଙ୍କ ପାଖକୁ ଏବେ ଯିବାକୁ ହବ। ସୁସ୍ମିତା ପାଖରେ ମାମା ବେଶୀ ସମୟ ରହିବା ଜମା ବି ଠିକ କଥା ନୁହଁ। ମାମାଙ୍କୁ ମତେ ଏବେ ହିଁ ଯାଇକି ଘରକୁ ଆଣିବାକୁ ହବ। ମୁଁ ଆସୁଛି ବାବା।
ପ୍ରିୟା।
ଓଫୋ, ଭିଡ଼ିଓ କଲ୍ ବନ୍ଦ ହେଇଗଲାଣି ସୁସ୍ମିତା। ପିସ୍ତଲ ତଳକୁ କର, ଆଉ ବ୍ୟସ୍ତ ହନା। ବହୁତ ଶୀଘ୍ର ତୋ ଶତ୍ରୁ ଏବେ ତୋ ପାଖରେ ଆସି ପହଞ୍ଚିଯିବ, ତାପରେ ତୁ ପ୍ରତିଶୋଧ ନେଇପାରିବୁ। ଏବେ କହିଲୁ ତୋ ଶତ୍ରୁ କିଏ?
ପ୍ରିୟା, ପ୍ରିୟା ହିଁ ମୋ ଶତ୍ରୁ।
ହଁ, ପ୍ରିୟା।
ମାରିଦେବି ମୁଁ ଭବାନୀକୁ, ମାରିଦେବି। ମୁଁ ଛାଡ଼ିବିନି, ମୁଁ ଭବାନୀକୁ ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।